ଧର୍ମ ପରିବର୍ତ୍ତନ ପାଇଁ ସ୍ତ୍ରୀଙ୍କୁ ବାଧ୍ୟ କରୁଥିଲେ ହ୍ୟୁମାନ ସାଗର। ଆସିଲା ସବୁଠାରୁ ସାଂଘାତିକ ଅଭିଯୋଗ। ନାଟା ଖାଲି ହ୍ୟୁମାନ, କିନ୍ତୁ ସତରେ ହ୍ୟୁମାନ ନୁହନ୍ତି ସେ। ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉନଥିବା ମଣିଷ ସେଇ ଜଗାର ଭକ୍ତକୁ ବାହା ହେଲେ କେମିତି? ଜଗନ୍ନାଥଙ୍କ ମାଟିରେ ଜନ୍ମ ହୋଇ ଧର୍ମ ପରିବର୍ତ୍ତନ ପାଇଁ କହିବାକୁ ସାହସ ହେଲା କେମିତି? ଓକିଲଙ୍କ କଥା ଯଦି ସତ ହୋଇଥାଏ, ତାହେଲେ ସ୍ଥିତି ହେବ ସାଂଘାତିକ। ତମେ ଯିଏ ବି ହୁଅ ନା କାହିଁକି, ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏସବୁ ଚଳିବନି। ଜଗା ମାଟିରେ ଜନ୍ମ ନବ, ତାରି ମାଟିରେ ନାଁ କମେଇବ, ପୁଣି ଧର୍ମ ପରିବର୍ତ୍ତନ କରିବାକୁ କହିବ। ଜଗାର ଆଶୀର୍ବାଦରେ ଫେମସ୍ ହବ, ପୁଣି ସେଇ ଜଗାକୁ ଛାଡ଼ିବାକୁ କହିବ। ଓଡ଼ିଶାରେ ରହି ଓଡ଼ିଆ ଗୀତ ଗାଇ ଓଡ଼ିଆଙ୍କ ଠାରୁ ପ୍ରଶଂସା ପାଇବ, ପୁଣି ସେଇ ଓଡ଼ିଆଙ୍କର ଆରାଧ୍ୟ ଦେବତାକୁ ତମେ ଦୂରେଇ ଦେବା ପାଇଁ କହିବ। ତମେ ଯୋଉ ଧର୍ମର ହୁଅ ନା କାହିଁକି, ଓଡ଼ିଶାରେ କେବଳ ଗୋଟିଏ ଧର୍ମର ରାଜୁତି ଚାଲେ। ସେ ଧର୍ମର ନାଁ ହେଲା ପ୍ରଭୁ ଜଗନ୍ନାଥ, ସନାତନ ଧର୍ମ। ଭଲ ପାଇ ବାହା ହେଲା ବେଳେ କ'ଣ ଜାଣିନଥିଲ ସେ ଝିଅ ହିନ୍ଦୁ ଧର୍ମର ବୋଲି? ଆଉ ବାହା ହେଇ ସାରିବା ପରେ ଧର୍ମ ପରିବର୍ତ୍ତନ କରିବାକୁ କହିବା କେତେ ଦୂର ଠିକ୍? ଏ ସାହସ ତମେ ପାଇଲ କୋଉଠୁ? ଓଡ଼ିଶାର ଲୋକ କ'ଣ ଟିକେ ପ୍ରଶଂସା କରିଦେଲେ ବୋଲି ତମେ ମୁଣ୍ଡରେ ଚଢ଼ିବ, ଯାହା ଇଚ୍ଛା ସେଇଆ କହିବ? ଗୋଟିଏ କଥା ମନେ ରଖ ହ୍ୟୁମାନ, ତମ ଗୀତ ଯେତେ ଭଲ ହେଲେ ବି ଜଗା ପ୍ରେମ ଆଗରେ ସବୁବେଳେ ଫିକା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ହ୍ୟୁମାନ ସାଗରଙ୍କୁ ନେଇ ଆସିଥିବା ଅଭିଯୋଗର କଥା। ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ଓକିଲ ଆଣିଥିବା ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ସ୍ଥିତି ତ ସାଂଘାତିକ। ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ଓକିଲ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହୋଇଛି। ଓଡ଼ିଶା ମାଟିରେ ଜନ୍ମ ହୋଇ ଧର୍ମ ପରିବର୍ତ୍ତନ ପାଇଁ କହିବାକୁ ତାଙ୍କର ସାହସ ହେଲା କେମିତି? ପୁଣି ହ୍ୟୁମାନ କୁଆଡ଼େ ମଦ ପିଇ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ତେବେ ତାରି ଭିତରେ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଏବେ ମହିଳା ପୋଲିସ ଥାନାରେ ହାଜର ହୋଇଛନ୍ତି ଏବଂ ସେମାନଙ୍କର କାଉନସେଲିଂ ଚାଲିଛି। ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ, ଆଉ ସମସ୍ତଙ୍କ ନଜର ଏବେ ତାରି ଉପରେ ରହିଛି। ତେବେ ହ୍ୟୁମାନଙ୍କ ବିରୋଧରେ ଆସିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଦର୍ଶକମାନେ ମଧ୍ୟ ଏ ଘଟଣାର ମୋଡ଼ ଉପରେ ନଜର ରଖିଛନ୍ତି। Bureau report, G7 Odia.